ଯାତାୟାତ ପାଇଁ ଆମେ ତିନୋଟି ପଥ ବ୍ୟବହାର କରିଥାଉ: ସ୍ଥଳପଥ, ଜଳପଥ ଓ ଆକାଶପଥ। ହେଲେ ଜଳପଥ ସେଠାରୁ ଅନ୍ୟତମ। ସେଥିପାଇଁ ପାରାଦୀପରେ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସର ନାଁ ସାଗର କବଚ 2 ରଖାଯାଇଛି। ଏବେ ଆପଣ ଚିନ୍ତା କରୁଥିବେ, ଏ ସାଗର କବଚ 2 କାମ କିପରି କରେ ଆଉ ଏହାର କାର୍ଯ୍ୟ କ'ଣ? ତେବେ କହି ରଖିବା ପାଇଁ ଚାହିଁବୁ, marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ଏଥିରେ ସାମିଲ ହୋଇଛନ୍ତି। ଆଉ ଏଥିରେ ଉଭୟ ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି କରାଯାଏ। ଜଳପଥ ଦେଇ ସ୍ଥଳ ଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିବେ, ତାହାକୁ ନେଇ ଚାଲିଛି ଏହି 2 ଦିନିଆ ସମରାଭ୍ୟାସ। ଏଥିରେ ଆପଣଙ୍କୁ ଦୁଇଟି ଟିମ୍ ଦେଖିବାକୁ ମିଳିବ, ଗୋଟିଏ ବ୍ଲୁ ଟିମ୍ ଓ ଅନ୍ୟଟି ରେଡ୍ ଟିମ୍। ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରିବା ସହ ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳରେ ସୀମାରେ କଡ଼ାକଡ଼ି ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବ। ମୋଟାମୋଟି କହିବାକୁ ଗଲେ ଏହା ଗୋଟିଏ ପ୍ରକାର ଡ୍ରିଲ୍, ଯାହା ଜଳଭାଗରେ ଅଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମର ଅଭ୍ୟାସ କରାଯାଇଥାଏ। ସ୍ଥଳପଥ ଓ ଆକାଶପଥ ଭଳି ଜଳପଥକୁ କିଭଳି ସୁରକ୍ଷିତ କରିହେବ, ତା ନେଇ ଏ ପ୍ରୟାସ। ଆଉ ଏ ନେଇ ପ୍ରତିବର୍ଷ ସମର ଅଭ୍ୟାସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଜଳପଥ ଦେଇ ଅନେକ କାର୍ଯ୍ୟ କରାଯାଉଛି। ବ୍ୟବସାୟଠୁ ନେଇ ଆମଦାନୀ ରପ୍ତାନୀ ପର୍ଯ୍ୟନ୍ତ ମଧ୍ୟ ଜଳପଥର ବ୍ୟବହାର କରାଯାଇଥାଏ। ଆଉ ଏଥିମଧ୍ୟରେ କିଛି ମନ୍ଦ ବୁଦ୍ଧିର ଲୋକମାନେ ମଧ୍ୟ ଏହାର ଖରାପ ବ୍ୟବହାର କରିଥାନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବଂ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ମଧ୍ୟ ଏହି ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥାଏ, ଯାହାକୁ ଆମେ ସମର ଅଭ୍ୟାସ ନାମରେ ଜାଣୁଛେ। ଆଉ ଏହି ସମର ଅଭ୍ୟାସର ନାଁ ଦିଆଯାଇଛି ସାଗର କବଚ 2। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ କରିବା, ସାମୁଦ୍ରିକ ମତ୍ସ୍ୟଜୀବୀ ସମୁଦାୟକୁ ସୁରକ୍ଷା ଦେବା, ଯୋଗାଯୋଗ, ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ରଖିବା ଏହି ସମରାଭ୍ୟାସର ଉଦ୍ଦେଶ୍ୟ। 21 ତାରିଖରୁ ଆରମ୍ଭ ହୋଇ 22 ତାରିଖ ଏହି 2 ଦିନ ଏହି ସମର ଅଭ୍ୟାସ ଚାଲିବ। ପାରାଦୀପର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।